ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଗାଧେଇକି ପୂଜା ସାରିକି ତାପରେ ଏଇଠି ମୁଁ ପାଣି ଦେଇଦେଉଛି, ମାନେ ଘର କାମ ଆମର ଆରମ୍ଭ ହେଇଗଲାଣି। ତ ଗତକାଲି ଏଗୁଡ଼ା ସବୁ ଅଳ୍ପ ଅଳ୍ପ ମାନେ ଇଟା ଗାନ୍ଥା ହେଇଥିଲା, ତ ସେଥିଲାଗି ସକାଳୁ ସକାଳୁ ମୁଁ ଟିକେ ପାଣି ଦେଇଦେଉଛି। ତ ଟାଇମ୍ ପାଖାପାଖି ଏବେ 6:30, କିନ୍ତୁ ଦେଖନ୍ତୁ ପ୍ରବଳ ଖରା ହେଇଗଲାଣି। ତ ସେ ଅଳ୍ପ ପାଣି ଦେଇ ଦେଇଥିଲେ ମାନେ ଆର ପଟେ, ତ ଏପଟେ ପାଣି ଦେଇନଥିଲେ, ତ ସେଥିଲାଗି ଗାଧେଇକି ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ସେ ବି ବାହାରିକି ଡ୍ୟୁଟି ଯିବେ, ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ଘର କାମ ତ ଆରମ୍ଭ ହେଇଗଲାଣି। ତ ଦେଖାଯାଉ ଫାଇନାଲି କେତେ ବାଟ କ'ଣ ଯାଉଛି ଆମର ଘର କାମ। ତ ଦେଖାଯାଉ କେତେ ଦିନ ଲାଗିବ ସରିବା ପାଇଁ। ତ ଏମିତି ଆମର ମାନେ ସକାଳୁଆ କାମ ହେଉନି ଯେ, ମାନେ 4ଟା ବେଳିଆ ହିଁ କାମ ହେଉଛି, ମାନେ ଓଭର ଡ୍ୟୁଟି ଯେଉଁ ମିସ୍ତ୍ରୀମାନେ ସେଇମାନେ ହିଁ କରୁଛନ୍ତି କାମ। ତ ଏଇଠି ମୁଁ ଏପଟେ ବି ଟିକେ ପାଣି ଦେଇଦେଉଛି, ଏପଟେ ବି ଅଳ୍ପ ଟିକେ ହେଇଛି। ତ ଏଇଟା ରାସ୍ତା ପାଖଟା, ଏଇଟା ଆମର କିଚେନ୍ ରୁମ୍ ଏପଟ ସାଇଡ଼କୁ ବାହାରିବ। ତ ଏଇଠି ମୁଁ ଟିକେ ପାଣି ଦେଇଦେଉଛି। ଆଉ ହଁ, କହି ରଖିମି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ଅଟେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଆଜିର ଦିନଟା କେମିତି କ'ଣ କଟୁଛି। ତ ମୁଁ ତ ଘରେ ପ୍ରାୟ ଏକା ରୁହେ, ତ ସେଥିଲାଗି ମୁଁ କିଛି ବନେଇ ପାରେ ନା ଭିଡ଼ିଓ। ତ ବାବୁ ତ ଡ୍ୟୁଟି ପଳାନ୍ତି, ତ ଘର କାମ ଆଉ ଏପଟେ ମାନେ ଘର କାମ ହେଉଛି ବୋଲି ଏତେ ସାରା ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି, ଦେଖିଲେ ହିଁ ମୁଣ୍ଡ ଖରାପ ହେଇଯାଉଛି। ତ ସେଥିଲାଗି ମୁଁ ପ୍ରାୟ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ସକାଳୁ ସକାଳୁ ଚିପ୍ସ ଗାଡ଼ି ବି ଆମର ଆସିଗଲା। ତ ସେ ଅଧା ବାଟକୁ ଯାଇଥିଲେ, ତ ଏଇ ଡ୍ରାଇଭର ଭାଇଙ୍କୁ ନେଇକି ଆସିଲେ। ତ ଏଇଠି ଦେଖନ୍ତୁ, ଚିପ୍ସ ଗାଡ଼ି ବି ଆମର ଆସିଗଲା। ଦବା କଥା ଦେଇଥାନ୍ତା, ନହେଲେ ନାହିଁ। ହଁ, 10 ଟଙ୍କା ଖଣ୍ଡେ ଦେଇ ଦେଇଥାନ୍ତା, 10 ଟଙ୍କା ଖଣ୍ଡେ ଦେଇ ଦେଇଥାନ୍ତା।
ତେଲ ଫେଲ କିଛି ପକେଇ ଯାଇତେ କହିଲେ ଆଜ୍ଞା। ଦେଇ ଦେଇଛି, ନିଅ କଥା ହୁଅ।
ହ୍ୟାଲୋ, ହଁ, ଦେଇଛନ୍ତି। ହଉ କାକା, ଖାଇକି ଚାଲିଯିମି। ସେଇଠି ଆମର ବୋଉ କା କହିଦେନା ଇଟା ଲୁଟ କରିଦେବେ।
ହଁ।
ହେଇଲୋ।
କ'ଣ ହେଲା?
ସ୍ମାର୍ଟ ୱାଚ୍ ବାହାରିଲାନି।
ଦେଖି ଦେଖି ଦେଖି।
ମୁଁ କାଦେଇଛି।
ମାଟିରୁ ବାହାରିଲା ଆମର ନା, ରଖିଦବା।
Smart watch.
କାହାକୁ କହିବାନି ହେଲା। ଦେଖି ଦେଖି।
ସ୍ମାର୍ଟ ୱାଚ୍ କିଛି କାମ କରୁନି।
ଦେଖି ଦେଖି ଦେଖି, ଏଇଟା କାହାରଟା? ତମରଟା ନା?
କିଏ ଜାଣି।
କାହାକୁ କହିବନି, ଆମର ରଖିଦବା। ହଁ।
ଚାଲୁନି ତ ଏଟା, ଆଉ କାହାକୁ କହିବି?
ଚାଲୁନି।
ତାକୁ ଧୋଇ ଧୁଆକି ଦେଖତେ ପଡ଼ିବ।
ଭଗବାନ, ତାର କ'ଣ ଅଛି ତମେ ତାକୁ ଆହୁରି ଧୋଇକି ରଖିବ?
ବ୍ରାଣ୍ଡେଡ।
ବ୍ରାଣ୍ଡେଡ।
SF Tata ପ୍ରଡକ୍ଟର।
ହେ ହଁ।
Smart watch.
ମାଟି ଖୋଳୁ ଖୋଳୁ ବାହାରିଲା ବାସ୍।
ସ୍ମାର୍ଟ ୱାଚ୍।
ତ ବାବୁ ଆମର ଏଠି ଗାଧେଇ, ତମେ ଗାଧେଇନ ଆଜି? ତ ଆସିକି ଡ୍ୟୁଟିରୁ ଖାଇକି ଲାଗି ପଡ଼ିଲେ କାମରେ, କହିଲେ ମୁଁ ପରେ ଗାଧେଇବି, 3ଟା 4ଟା ହେଇଯିବ। ତ ସେଥିଲାଗି ଟାଇମ୍ ଏବେ 2ଟା ହେଲାଣି, କିନ୍ତୁ ଖାଇଛନ୍ତି କି ନାହିଁ ତାଙ୍କର କାମରେ ଲାଗିଛନ୍ତି। ଏଠି ଖୋଳିବା ପୁରା ଷ୍ଟାର୍ଟ କରୁ କରୁକା ମାଟିରୁ ବାହାରିଲା ନା। ତ ମୁଁ ଏଠି ଜଗିକି ବସେ, ଦେଖି ଆଉ କ'ଣ କ'ଣ ବାହାରୁଛି ଆଉ।
ସୁନା ବାହାରିବ।
ହୁଁ, ତମ ଜେଜେମା କାଳେ ମାଟି ଖୋଳିକି ରଖିଥିବେ, ଏଇଟା ଆମ ଭାଗରେ ପଡ଼ିବ।
ଖୋଳିକି ରଖିନଥିବ, ମାଟି ତଳେ ପୋତିକି ରଖିଥିବ।
ହଁ, ସେଇ ଏକା କଥା। ଧୀରେ ଦେଖିକି। ହଉ, ମୁଁ ଏଠି ବସି ପଡ଼ିଲି, ଏଣ୍ଟରଟେନମେଣ୍ଟ ତମକୁ କରେଇବି ଆଉ। ତ ଆକ୍ଚୁଆଲି ଆମର ଯେଉଁ ଏଇଟା ଘରଟା ହେଉଛି, ସେଇଟା ଯେଉଁ ମାନେ ତମର ପୂର୍ବ କାଳରେ ଗୁହାଳ ଥିଲା ନା? ତ ତମ ଜେଜେମା କ'ଣ ରଖିନାହାନ୍ତି?
ହୁଁ, ରଖିଛି।
ଠାକୁମା।
ରଖିଛି, ରଖିଛି।
କ'ଣ କହିଛନ୍ତି ନା ତମକୁ?
ସୁନା ଫୁନା ବାହାରିବ, ରୁହ।
ସୁନା ବାହାରିବ। ତ ଏଇ ଯେଉଁ ଜାଗାଟାରେ ଆମର ଘର ହେଇଛି ନା, ସେଇଟା ମାନେ ଆଗରେ ଗୁହାଳ ଥିଲା। ଏଠି କେତେଟା ଗାଈ ତମର ଥିଲା ତ? ତଥାପି ତମର ଜାଣିନ, ମନେ ନାହିଁ?
ମୁଁ ଜାଣିନି କୁଆଡ଼େ।
ଜାଣନ୍ତିନି, ମାନେ ମୋ ଶାଶୁ ହେରିକା ଜାଣନ୍ତି, କୁହନ୍ତି ବହୁତ ଗାଈ ଥିଲା, 4ଟା ଖଣ୍ଡେ ବଳଦ ଥିଲା। ତ ମୋ ମାନେ ଶାଶୁ ଘର ମାନେ ପୁରୁଣା କାଳିଆ ଘର ଅଛି ତାଙ୍କ, ଯେଉଁ ମାନେ ତମ ଜେଜେବାପା ସେ ଏଇ ଘରଟା କରିଥିଲେ ନା?
ଏଇ ଘରଟା ଜେଜେବାପା।
ଏଇଠି ଥିଲା ଗୋଟେ ଗୁହାଳ ଘର କରିଥିଲେ, ତାପରେ ସେଇ ଘରଟା କରିଥିଲେ।
ହଁ ଯେ, ମାନେ ଏଇ ଘରଟା ମାନେ କ'ଣ, ମାନେ ତମ ଜେଜେବାପା ତିଆରି କରିଥିଲେ ନା ତାଙ୍କ ବାପା ତିଆରି କରିଥିଲେ? ଜେଜେ। ଏଇ ଘରଟା, ଏଇ ଦିତାଲାଟା। ତ ଆମ ପୁରୁଣା ଘର ମୁଁ ଆପଣମାନଙ୍କୁ ଦେଖାଉଛି, ତାଙ୍କ ଜେଜେବାପା କରିଥିଲେ, ମାନେ ଟିକେ କମ୍ ହାଇଟ୍ର, କିନ୍ତୁ ସେତେବେଳେ ଦିତାଲା ଘର ଥିଲା। ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ଶାଶୁ ଘର। ମାନେ ମୋର 5 ଜଣ ଯେଉଁ ଶ୍ୱଶୁର ଆଉ ମୋ ଯେଉଁ ଜେଜେବାପା ଶାଶୁ ଯିଏ, ନା ସରି, ଜେଜେବାପା ଶ୍ୱଶୁର ଯିଏ, ଏଇ ଘରଟା ବନେଇଥିଲେ ହେଲା। ଏଇ ଯେଉଁ ଦିତାଲା ଘରଟା ଦେଖନ୍ତୁ, ମାନେ ଭାଙ୍ଗି ଭାଙ୍ଗି ଗଲାଣି। ତ ଏଇ ଘର ବନେଇଥିଲେ। ତ ମୋର ଥିଲେ, ଆମର ଥିଲେ 5 ଜଣ ଶ୍ୱଶୁର। ଆଉ ତମର କେତେ ଜଣ ପିଇସି?
ତିନି ଜଣ।
ତିନି ଜଣ, ତିନି ଜଣ, ମାନେ 8 ଜଣ ଭାଇ ଭଉଣୀ ଏଇ ଘରରେ ରହୁଥିଲେ ହେଲା। ଏଇଟା ଦିତାଲା ଥିଲା। ତ ଏଇ ଜାଗାଟା ଥିଲା ଗୁହାଳ ଘର। ତ ଗୁହାଳ ଘର ଭଙ୍ଗା ହେଇକି ଏବେ ଚାଲିଛି ଆଉ ଆମ ଘର ହେଉଛି, ଆଉ ଏଇଟା ଆମ ଭାଗରେ ପଡ଼ିଛି। ତ ଏଇ ବାବୁ ବନଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ମାଟି ଗୁଡ଼ା ବି ସେ ନଷ୍ଟ କରୁନାହାନ୍ତି, ତାକୁ ମୁଣିରେ ପୂରେଇ ଦେଉଛନ୍ତି। ମାଟି ଗୁଡ଼ା କାମରେ ଆସିବ ନା। ତ ଏଇ ଘରେ ତମର କେତେ ସ୍ମୃତି ଅଛି କୁହ? ବାବୁ ଯେତେବେଳେ ମୋ ସହିତ କଥା ହେଉଥିଲେ ହେଲା, ସେଇ ଯେଉଁ ଦିତାଲା ଘର, ସେଇ ଉପରକୁ ପଳେଇବେ, ସେଇ ରୁମ୍ରେ ବସିକି ଗପିବେ ମୋ ସହିତ। ଯେତେବେଳେ ଝିଅ ବେଳେ ମୁଁ ମାନେ ତାଙ୍କ ସହିତ କଥା ହେଉଥିଲି। ଟିକେ ମୁହଁଟା ଦେଖି, ମୁହଁଟା ଦେଖି, ଠିକ୍ ନା? ଠିକ୍ ନା?
ଏଇ ମଝିରେ ସେଇଠି।
କୋଉ କୋଉ ଘରଟା?
ୟା ପରେ ସେଇଠି ତିନିଟା ରୁମ୍ ଅଛି। ମଝି ରୁମ୍ଟା।
ଯାଇକି
କିସ ଯାଇକି?
ଯାଇକି ଗପ ମୋ ସହିତ।
ଗପେନି, କଥା ହୁଏ।
ହଁ, ସେ କଥା ହୁଅ, କିନ୍ତୁ କେବେ ତ ମୋତେ ତମେ କହିନ ଯେ ମୁଁ ମାନେ ଛାତ ଉପରୁ ଆସିକି ଦିତାଲାରେ କଥା ହେଉଛି ବୋଲି। ଆକ୍ଚୁଆଲି ସତ କଥା, ମୁଁ ମାନେ ସିନା ମାନେ ଭଲ ପାଇକି ମ୍ୟାରେଜ୍ ହେଇଛି, କିନ୍ତୁ ମୁଁ ଜାଣି ବି ନଥିଲି ତାଙ୍କର ମାନେ ଉପରେ ବି ଘର ଅଛି ବୋଲି। ମୁଁ ଜାଣିଥିଲି ଏଇଟା ଗୋଟେ ଘର ଅଛି, ପୁରୁଣା କାଳିଆ ଘର ଅଛି ବୋଲି, କିନ୍ତୁ ଉପର ତାଲାରେ ବାବୁ ମୋ ସହିତ କେବେ ମୋ ସହିତ କଥା ହେଇଛନ୍ତି ବୋଲି ଜାଣିନି। ଉପର ରୁମ୍ରେ ଯାଇକି ଚୁପି ଚୁପି ଚୋରଙ୍କ ଭଳିଆ କଥା ହୁଅନ୍ତି। ଚୋରଙ୍କ ଭଳିଆ କଥା ହୁଅ ନା?
ହୁଁ।
ହଁ ନା ନା?
ହଁ, ମୁଁ ତ ମହାଚୋର।
ଚୋର ଆଉ ଟାଉଟର ନା?
ହୁଁ।
ତ ପିଲା ବହୁତ ପରିଶ୍ରମ କରୁଛନ୍ତି ନା। ମୁଁ ଟିକେ ମାଟି ଫାଟି ବୋହିଦେବି?
ଥାଉ, ଆମ୍ବୁଲାନ୍ସକୁ ଆଉ ଡାକିବାନି।
କ'ଣ କହୁଛ? ବଡ଼ ପାଟିରେ କୁହ, ଶୁଭୁ ନାହିଁ ସାଙ୍ଗମାନଙ୍କୁ।
ଆମର ଆମ୍ବୁଲାନ୍ସ ଦରକାର ନାହିଁ। କାମ କଲେ ଏଇନା ଆମ୍ବୁଲାନ୍ସକୁ ପୁଣି ଡାକିବାକୁ ପଡ଼ିବ।
କି ମୁଁ କ'ଣ ଏତେ ଇଏ ନା କ'ଣ?
ହଁ, ଯଦି କାମ କରିଥାନ୍ତେ ତାହେଲେ ମୁଁ ଆଉ ଏଠି କେନେ
ହଇରାଣ ହେଇଥାନ୍ତା। ପିଲା ବହୁତ ଖଟୁଛନ୍ତି, ଆଉ କ'ଣ କରିବା। ଏଇଟା ଆମର ଘର ଆଗରେ ଗୋଟେ ନିମ ଗଛ ଦେଖନ୍ତୁ ଅଛି। ପୁରା ଆମର ଘରଟା ନା ପୁରା ଛାଇରେ ଅଛି, ତ ସେଥିଲାଗି ଖରାଦିନେ ଏତେ ମାନେ ଗରମ ହୁଏନି, ଥଣ୍ଡା ହୁଏ। ତ ଆଜି ଆମର ଏଇ ଚଉଁରା କାମଟା ହେବ ନା, ତ ସେଥିଲାଗି ମହାଶୟ କରୁଛନ୍ତି। କାଲି ଆରମ୍ଭ ହେଇଯାଇଛି ଏଗୁଡ଼ା ସବୁ ମାନେ ହେଇଯାଇଛି। ଆଉ ଆଜି ଚଉଁରା ହେବ, ଆହୁରି କେତେ ସାରା କାମ। ଘର ତ ଦେଖିଲେ ମୋତେ ଯାତ୍ରା ଘର ଭଳିଆ ଦେଖାହେଉଛି ସବୁ, ଯାହା ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ କିସ କହୁଛ? ଥଣ୍ଡା ଆଣିମି, ପିଇବ? ହଁ, ପିଇବନି ମାସେ?
ଫ୍ୟାନ୍ଟା ଆହୁରି ଆଣି ଟିକେ ନବା।
ଫ୍ୟାନ୍? ହଉ ହଉ, ଆଣିକି ଲଗାଉଛି ରୁହ। ଲାଗିଗଲା ଫ୍ୟାନ୍। ଖୁସି ମାସ? ଖୁସି ଖୁସି ତ? ବାସ୍, ଏଥର ଲାଗି ପଡ଼ କାମରେ। ମୁଁ ପଳେଇଲି, ଶୋଇବି, ନିଦ ଲାଗିଲାଣି।
ନିହାତି ନା ଆଉ।
ନହେଲେ ତମକୁ ଭଲ ଲାଗିବନି ନା? ହଁ।
ଏତେ ଇଟା ଏଠୁ କୁଆଡ଼େ ଗଲା?
ଇଟା ଗୁଡ଼ା ଥିବ ମା, ଏଠି ବୋଧେ ବିଛେଇଥିଲ ବୋଧେ ଇଟା। ମୁଁ ଶୋଇକି ଉଠିବା ଭିତରେ ମହାଶୟ ଦେଖନ୍ତୁ ଚଉଁରା ଏସବୁ ମାନେ ତାଡ଼ି ସାରିଲେଣି। ତ ଚଉଁରା କାମ ଆଜି ହେବ। ତ ମାଟି ଗୁଡ଼ା ସେ ଆଣିକି ପୁରା ରଖି ସାରିଲେଣି, ମାନେ ସେ ଯେଉଁ ମୁଣିରେ ରଖୁଥିଲେ ରଖି ସାରିଲେଣି। ତ ଏପଟେ ସେ ଏପଟେ ଅନ୍ୟ କାମରେ ବି ଲାଗିଗଲେଣି। ତ ମିସ୍ତ୍ରୀମାନେ ବି ଆସିଗଲେଣି। ଏଠି ଦେଖନ୍ତୁ ମସଲା ସବୁ ଗୋଳା ହେଇଗଲାଣି। ମିସ୍ତ୍ରୀମାନେ ଆସିକି ବି ସେ ଆରପଟେ କାମ କରୁଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।